ଆସନ୍ତାକାଲି ଶ୍ରାବଣ ମାସର ଶେଷ ଦିନ, ଅର୍ଥାତ୍ ଗୋଟିଏ ଦିନ ପରେ ଭାଦ୍ରବ ମାସର ଆରମ୍ଭ। ହେଲେ ଲୁଚକାଳି ଖେଳ ଖେଳୁଛି ମୌସୁମୀ। ଏ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ବାଲିପାଳ ଗାଁ। ଗତ କିଛି ଦିନ ହେବ ଚାଷୀ ଜମିରେ ତଳି ପକାଇ ବର୍ଷାକୁ ଚାହିଁ ବସିଛନ୍ତି। ବର୍ଷା ହେବ, ଚାଷୀ ତଳି ରୁଆ କାର୍ଯ୍ୟ ଆରମ୍ଭ କରିବ। ହେଲେ ନା ବର୍ଷା ହେଉଛି ନା ବିଲରେ ତଳି ରୁଆ ହେଉଛି। ଫଳରେ ଅନେକ ସ୍ଥାନରେ ତଳି ଶୁଖିଯାଇଥିବା ବେଳେ ଆଉ କିଛି ସ୍ଥାନରେ ଜମି ଫାଟି ଆଁ କଲାଣି। ସବୁଠାରୁ ବଡ଼ କଥା ହେଲା, ଚାଷ ଜମି ପାଖରେ କେନାଲ ଥାଇ ମଧ୍ୟ ପାଣି ଆସୁନଥିବାରୁ ଚାଷୀଙ୍କ ଚିନ୍ତା ଦ୍ୱିଗୁଣିତ ବଢ଼ିଯାଇଛି।
ପାଣି ପାଇଁ ତ ସବୁଠି ହେଉଛି ଏଇନା ବର୍ତ୍ତମାନ ପାଇଁ ଅସୁବିଧା। ବିଲ ତ ଫାଟିକି, ଆପଣମାନେ ଦେଖୁଛନ୍ତି, ବିଲ ତ ଫାଟିକି ଆଁ କଲାଣି। ଆଉ କ'ଣ କହିମୁ ଆମେ ଅଧିକ? ବାଲିପାଳରେ କେନାଲ ସୁଦ୍ଧା ଥିବାରୁ ସୁଦ୍ଧା ଆମେ ହେଉଛି ପାଣିରୁ ବଞ୍ଚିତ ହେଇପାରୁନୁ। ସେ ଯେଉଁ ପାଣି ଟିକକ ଆଇଲା, ସିଏ ସେପଟରେ କାରବାର କଲେ। ତଳା ବି ହଳଦିଆ ପଡ଼ିଲାଣି। ଯେଉଁ ଗହିରିଆ ବିଲ ଖଣ୍ଡ ଖଣ୍ଡ ଥିଲା, ସେରା ବି ଯେଉଁ ଯଦି କାଲି ରୋଇବା ଆଶାରେ କାଲି ଧାନ ଖଣ୍ଡ ହେବ, ସେରା ବି ଯଦି ରୋଇନୁ, ସିଏ ବି ଫାଟିକି ଆଁ କଲାଣି। ପୁଣି ଗୋଟେ ଦୁଇଟା ବି ଲୋନ୍ ଫୋନ୍ ଆମେ ବି କରିଦେଇଛୁ। ଯଦି ଏମିତି ଧାନ ନ ହେବ, ତାହେଲେ ଲୋନ୍ ସୁଝିମୁ କେମିତି?
ସୂଚନା ଅନୁସାରେ 1980 ମସିହାରେ 25 କିଲୋମିଟର ପରିଧି ଅଞ୍ଚଳରେ ଥିବା 5ଟି ପଞ୍ଚାୟତର ଚାଷୀଙ୍କର 4000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଜଳସେଚନ ପାଇଁ ଆରମ୍ଭ ହୋଇଥିଲା ରେମାଳ ମେଗା ନଦୀବନ୍ଧ ଯୋଜନା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ 7 କିଲୋମିଟର ବ୍ୟାପୀ ଦକ୍ଷିଣ କେନାଲର 3ଟି ପଞ୍ଚାୟତର ଶତାଧିକ ଚାଷୀଙ୍କ ଜମିରେ ପାଣି ମଧ୍ୟ ମାଡୁନାହିଁ। ଅର୍ଦ୍ଧାଧିକ ଚାଷ ଜମି ପଡ଼ିଆ ପଡ଼ିଛି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ବିଭାଗୀୟ ଅଧିକାରୀଙ୍କ କହିବା ଅନୁସାରେ କେନାଲରୁ ଚାଷ ଜମିକୁ ପାଣି ମାଡୁନଥିବା ସମ୍ପର୍କରେ ସେ ଅବଗତ ନଥିବା ବେଳେ ଚାଷୀଙ୍କୁ କିପରି ତୁରନ୍ତ ପାଣି ଯୋଗାଇ ଦିଆଯିବ ସେ ନେଇ ଚେଷ୍ଟା କରିବେ।
ଆମର ଡ୍ୟାମରୁ ଆସି ଏଇ କେନାଲ ଆସି, କେନାଲ ଆସିନେ କ'ଣ ହେଲା, ପାଣି ଆଦୌ ଆସୁନି। ବିଲବାଡ଼ି ସବୁ ଫାଟିଲାଣି। ଚାଷୀମାନେ ବ୍ୟାକୁଳ ହେଉଛନ୍ତି ପାଣି ପାଇଁ। ଆଉ ଯେତିକି ତଳି ସବୁ ମଲାଣି। ଆଉ ଯାହାକୁ କହିନେ ସୁଦ୍ଧା ପାଣି ପଞ୍ଚାୟତକୁ କି ଅନ୍ୟାନ୍ୟ ଯାହାକୁ ଜଣେଇଲେ ସୁଦ୍ଧା ପଦକ୍ଷେପ କୌଣସି ନେଉନାହାନ୍ତି। ଏଇଭଳି ଅସୁବିଧାରେ ରହିଛୁ ଆଉ।
ମୋର ଜମି 2 ଏକର ଖଣ୍ଡେ ଚାଷ କରୁଛି। ସେ ଚାଷରେ ସବୁ ତଳା ପକାଇଥିଲି। ତଳା ଗୁଡ଼ାକ ସବୁ ମରିଗଲାଣି, ଆଉ ତାକୁ ଝାଉଁଳିକି ପଡ଼ିକି ସବୁ ରହିଲାଣି। ଆଉ 2-3 ମାସ ହେଲା ବର୍ଷା ହେଉନି। ଆଉ ତେଣୁକରି କେମିତି ପାଣି ପଞ୍ଚାୟତକୁ କହିଲା ବେଳକୁ ସେମାନେ କହୁଛନ୍ତି ତାର କିଛି ସୁବନ୍ଦୋବସ୍ତ କରୁନାହାନ୍ତି। ହଁ ହଁ କହିଦେଉଛନ୍ତି, କିଛି କାମ କରୁନି। କେନାଲରେ ଯେଉଁ କର୍ମକର୍ତ୍ତା ଆସୁଛନ୍ତି, ସେମାନେ କେନାଲକୁ ଆଜି ଏଠି ଭାଙ୍ଗି ଯାଇଛି, କାଲି ସେଠି ଭାଙ୍ଗି ଯାଇଛି, ଆଉ ସେଠି ଇଏ କରାହେଉନି। ଆଗରୁ କିଛି ବନ୍ଦୋବସ୍ତ କରୁନାହାନ୍ତି। ଏଇ ଠିକ୍ ପାଣି ଆସିବା ସମୟରେ ସେ ଦୁନିଆ ବାହାନା ଦେଖେଇକିନା ପାଣି କେମିତି ନ ପହଞ୍ଚୁଛି ସେ ବ୍ୟବସ୍ଥା କିଛି ବୁଝୁନାହାନ୍ତି।
ତେବେ ଏ ବର୍ଷର ମୌସୁମୀ ଚାଷୀମାନଙ୍କ ସହ ଲୁଚକାଳି ଖେଳ ଖେଳି ଚାଷୀମାନଙ୍କୁ ହତାଶ କରିଛି। ତେବେ ଦେଖିବାକୁ ବାକି ରହିଲା କେବେ ବର୍ଷୁଛି ମେଘ ଆଉ କେବେ ହସୁଛି କ୍ଷେତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ରାଜକିଶୋର ଜେନା, କୋଣାର୍କ ନ୍ୟୁଜ୍।